ଜୟ ପଞ୍ଚସଖା। ଜଗନ୍ନାଥ ଦାସଙ୍କର ଚାରି ଯୁଗର ମହିମା ମାହାତ୍ମ୍ୟ ବିଷୟରେ ସେ ଚାରି ଯୁଗରେ ଲୀଳା କରିଛନ୍ତି ପ୍ରଭୁଙ୍କର ବୋଲି ବର୍ଣ୍ଣିତ ଅଛି। ମାର୍କଣ୍ଡ ଋଷି ଅଟେ ହନୁମାନ, ସୁବଳ ସଖା କି ଦ୍ୱାପରେ ଜାଣ, ଜଗନ୍ନାଥ ଦାସ କଳିରେ ହେଲେ ପଞ୍ଚସଖା ନାମ ପ୍ରକାଶ କଲେ, ପଞ୍ଚସଖା ନାମ ପ୍ରକାଶ କଲେ। ଏଇଭଳି ଜଗନ୍ନାଥ ଦାସ ଚାରି ଯୁଗରେ ଅବତୀର୍ଣ୍ଣ ହେଇଥିଲେ। ସେ ସତ୍ୟ ଯୁଗରେ ନାରାୟଣଙ୍କ ସହିତ, ତ୍ରେତୟାରେ ରାମଙ୍କ ସହିତ ହନୁମାନ ରୂପରେ ଥିଲେ, ସୁବଳ ସଖା ରୂପରେ ଦ୍ୱାପରରେ ଥିଲେ, କଳିରେ ଜଗନ୍ନାଥ ହେଲେ। ତେଣୁ ଏ ମଧ୍ୟ ଚାରି ଯୁଗରେ ଥିଲେ, ସବୁ ଯୁଗରେ ଭଗବାନଙ୍କର ଅଙ୍ଗ ଦେଇ ଭକ୍ତ ଥିଲେ ବୋଲି ପ୍ରମାଣ କରୁଛନ୍ତି। ତେଣୁ ପଞ୍ଚସଖା ଯୁଗେ ଯୁଗେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାଙ୍କ ମହିମା ହେଉଛି ଏଇଆ ଯେ ଏମାନେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ମହାନିତ୍ୟ ସ୍ଥଳରୁ ଜାତ ଏବଂ ନୀଳାମୟ ପୁରୁଷ ପ୍ରଭୁ ଅବତାରୀ ପୁରୁଷ ଯେତେବେଳେ ଆପଣ ଆସିଛନ୍ତି ମର୍ତ୍ତ୍ୟକୁ, ତ ଯେ ସତ୍ୟ ଯୁଗରେ ନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିଯୁଗରେ ଜଗନ୍ନାଥ ବା ଚୈତନ୍ୟ ମହାପ୍ରଭୁ ତାଙ୍କ ସହିତ ଅଙ୍ଗ ସଙ୍ଗ ଲାଭ କରିଛନ୍ତି, ଲୀଳା ପ୍ରକଟ କରିଛନ୍ତି। ତେଣୁ ଜଗନ୍ନାଥ ଦାସଙ୍କର ପରିଚୟ ଗ୍ରନ୍ଥ ରଚନା ଅଛି 50ରୁ ଅଧିକ, କେତେକ ପ୍ରକାଶ କେତେକ ଅପ୍ରକାଶ ରହିଛି। ପଞ୍ଚସଖା ତ ବହୁ ଗ୍ରନ୍ଥ ଲେଖିଛନ୍ତି, ତା ଭିତରେ ଜଗନ୍ନାଥ ଦାସ ଥିଲେ ଅନ୍ୟତମ। ତେଣୁ ପୁରୀ ଜିଲ୍ଲାରେ ଜନ୍ମ ହୋଇଛନ୍ତି, ତାଙ୍କର ସମାଧି ମଧ୍ୟ ସାତଲହଡ଼ି ମଠରେ ଅଛି। ଜଗନ୍ନାଥଙ୍କର ଅତି ପ୍ରିୟତମ ଭକ୍ତ ଭାବରେ ସେ ମଧ୍ୟ ସ୍ୱଇଚ୍ଛାରେ ଦେହତ୍ୟାଗ କରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ସଙ୍ଗରେ ସେ ମଧ୍ୟ ନାମ ସଂକୀର୍ତ୍ତନ କରୁଥିଲେ। ଜଗନ୍ନାଥ ଦାସଙ୍କର ଜାତିରେ ବ୍ରାହ୍ମଣ ଶ୍ରେଷ୍ଠ, ତାଙ୍କ ନିଜ ମାଙ୍କର ପାଇଁ ସେ ଅଖଣ୍ଡ ଭାଗବତ ଲେଖିଥିଲେ। ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ ନିଜ ମା ପାଇଁ। ସେ ତତ୍କାଳୀନ ପଣ୍ଡିତମାନେ ସଂସ୍କୃତ ଭାଗବତକୁ ଯିଏ ଶୁଣିବ ତାଙ୍କୁ ଅର୍ଥ ଦେବାକୁ ପଡ଼ୁଥିଲା, କିନ୍ତୁ ଜଗନ୍ନାଥ ଦାସଙ୍କର ମାଆଙ୍କ ପାଖରେ ଅର୍ଥ ନଥିବାରୁ ଦୁଃଖ ପ୍ରକାଶ କଲେ। ମାଆଙ୍କର ଏଇ ଦୁଃଖକୁ ଅନୁଭବ କରି ସେ ଜଗନ୍ନାଥ ଦାସ ପ୍ରଭୁଙ୍କ ପାଖରେ ବାଧ୍ୟ ହେଇ ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ତେଣୁ ଜଗନ୍ନାଥ ଦାସଙ୍କର ମହିମା ମାହାତ୍ମ୍ୟ ବହୁ ଭାବରେ ବର୍ଣ୍ଣିତ ଅଛି। ଷଡ଼ଭୁଜ ଗୌରାଙ୍ଗ ମଧ୍ୟ ସେ ଷଡ଼ଭୁଜ ଧାରଣ କରିଥିବାର ଉଲ୍ଲେଖ ଅଛି। ଏବଂ ତାଙ୍କର ମହିମା ଏଇଆ ଯେ ସେ ରାଧା ଅଂଶୀ ଥିଲେ, ଭକ୍ତି ଅଂଶରେ ଜନ୍ମ ହୋଇଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ତାଙ୍କର ଅତି ନିବିଡ଼ ଅଛି। ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ତାଙ୍କ ବିଷୟରେ ବହୁତ ଭାବରେ ବର୍ଣ୍ଣିତ କରିଛନ୍ତି ଦିବାକର ଦାସ। ଏ ମହାତ୍ମାଙ୍କ ସମ୍ପର୍କରେ ଆପଣମାନେ ଯାହା ଶୁଣିଲେ, ଏହାର ପୁଣି ଅବଶିଷ୍ଟ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତରେ ଶୁଣାଇବି ତାଙ୍କର ସମ୍ପ୍ରଦାୟ। ଜଗନ୍ନାଥ ଦାସଙ୍କର ଜନ୍ମ 1497 ଖ୍ରୀଷ୍ଟାବ୍ଦରେ ହୋଇଥିବାର ପ୍ରମାଣ। ଭାଦ୍ରବ ଶୁକ୍ଳ ରାଧାଷ୍ଟମୀରେ ସେ ଜନ୍ମଲାଭ କରିଥିଲେ। ଭାଦ୍ରବ ଶୁକ୍ଳ ରାଧାଷ୍ଟମୀ ଦିନ ଜଗନ୍ନାଥ ଦାସ ମର୍ତ୍ତ୍ୟମଣ୍ଡଳରେ ଜନ୍ମଲାଭ କରିଥିଲେ। ତାଙ୍କର ତିରୋଧାନ ମଧ୍ୟ ମାଘ ସପ୍ତମୀ ରହିଥିବାର ପ୍ରମାଣ ମିଳେ। ସେଇ ଜଗନ୍ନାଥ ଦାସ ଦ୍ୱାତ୍ରିଂଶ ମନ୍ତ୍ର, ରାଜ ରାଧା ମନ୍ତ୍ର ଏବଂ ଅଣାକାର ମନ୍ତ୍ର ଆଦି ଜାଣିଥିଲେ। ତାଙ୍କର ଜ୍ଞାନ ସମାଧି ଥିଲା, ପ୍ରେମ ଭକ୍ତି ସାଧକ ମଧ୍ୟ ସେ ଥିଲେ। ଜଗନ୍ନାଥ ଦାସଙ୍କର ସମାଧି ପୀଠ ସାତଲହଡ଼ି ମଠରେ ବିଦ୍ୟମାନ। ଆପଣ ପୁରୀ ଗଲେ ତାଙ୍କର ସାତଲହଡ଼ି ମଠରେ ତାଙ୍କର ସମାଧି ଅଛି। ସ୍ୱର୍ଗଦ୍ୱାର ଯେଉଁଠି କହନ୍ତି ସେଇ ଜାଗାରେ ଆପଣମାନେ ତାଙ୍କୁ ପାଇବେ। ଧାମ ଦ୍ୱାରକା, ରାସ ପ୍ରେମରାସ ଏବଂ ତତ୍ତ୍ୱରେ ଏକାର ମଧ୍ୟ ସେ ଜାଣିଥିଲେ। ତାଙ୍କ ମାଧବାଚାର୍ଯ୍ୟ ସମ୍ପ୍ରଦାୟରେ ଥିଲେ ମଧ୍ୟ ସେ ମତ ଗୁରୁ ପଞ୍ଚସଖା ଜ୍ୟେଷ୍ଠ ବଳରାମ ଦାସଙ୍କୁ ଗୁରୁ କରିଥିବାର ଜଣାପଡ଼େ। ଚୈତନ୍ୟ ଏବଂ ଜଗନ୍ନାଥ ଦାସଙ୍କୁ ଗୁରୁ କରିଥିବାର ଜଣାପଡ଼େ ମାନବ ଅବତାରରେ, ଏବଂ ସିଏ ସ୍ୱୟଂ ଜଗନ୍ନାଥଙ୍କର ଗୁରୁକୁ ମଧ୍ୟ ଗୁରୁ ରୂପେ ଜଗନ୍ନାଥଙ୍କୁ ମାନୁଥିଲେ ଏବଂ ସେ ରାଧାଂଶୀ ଅବତାର ଥିଲେ। ଇଏ ହେଉଛି ତାଙ୍କ ଜୀବନୀର ସଂକ୍ଷିପ୍ତ ପରିଚୟ। ଜଗନ୍ନାଥ ଦାସ ବହୁ ଗ୍ରନ୍ଥ ରଚନା କରିଛନ୍ତି। ସେସବୁ ଗ୍ରନ୍ଥ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ଏହି କଥା ଗୁଡ଼ିକ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ପଞ୍ଚସଖାଙ୍କର ପୂର୍ବଜନ୍ମ କ'ଣ ଅଛି ଏବଂ ସେମାନେ ପିତା ମାତା କ'ଣ ଥିଲେ ଜାଣିବେ। ଏମାନେ ତ ଯୁଗେ ଯୁଗେ ଅଛନ୍ତି, ତେବେ କଳିଯୁଗ କଥା ସହିତ ସେମାନେ ସବୁ ଯୁଗରେ ଲୀଳା କରିବାର କଥାଟି ଆମେ କହିଲୁ। ପୁନର୍ବାର ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ ପଞ୍ଚସଖା ଏହି ମାଧ୍ୟମରେ ଆମେ ଆପଣମାନଙ୍କୁ ଅତି ବାସ୍ତବ ସତ୍ୟ ଶାସ୍ତ୍ରୀୟ ପ୍ରମାଣ କଥା କହିବୁ। ଏହାପରେ ଆମେ ଆପଣମାନଙ୍କୁ ପଞ୍ଚସଖା ଜ୍ୟେଷ୍ଠ ମଧ୍ୟମଣି ଯଶୋବନ୍ତ ଦାସଙ୍କ ସମ୍ପର୍କରେ କହିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।